କାହିଁକି ମନ୍ତ୍ରୀ ପଦରୁ ହଟିଲେ ରୋହିତ? କ'ଣ ପାଇଁ ବିଦା ହେଲେ ବିଷ୍ଣୁପଦ ସେଠୀ? ନବୀନଙ୍କ 23 ବର୍ଷ ଶାସନ ଭିତରେ ଏଭଳି ଘଟଣା କେବେ ଦେଖିବା ପାଇଁ ମିଳିନଥିଲା। ଦିନରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ଆଉ ରାତିରେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ହଟାଇ ଦିଆଗଲା, ଯାହାକୁ ନେଇ ପାୱାର କରିଡର ଠାରୁ ଆରମ୍ଭ କରି ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ନିଷ୍ପତ୍ତି ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କୌଣସି ବଡ଼ ଅନିୟମିତତା ଅଭିଯୋଗ ଥିଲା କି? ପୁରା ଘଟଣାକ୍ରମକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ରାଜନୈତିକ ସମୀକ୍ଷକ।
କେବଳ ରାଜନୈତିକ କାରଣରେ ଏଭଳି କଥା ହେବନି। ରାଜନୈତିକ କାରଣ ହେଇଥିଲେ ଜଣେ ସଚିବ କାହିଁକି ଯିବ? ରାଜନୈତିକ କାରଣ ଥାଇପାରେ ମନ୍ତ୍ରୀଙ୍କ ପାଇଁକା, କିନ୍ତୁ ଜଣେ ସଚିବ ଯେତେବେଳେ ଯାଉଛନ୍ତି, ଇଏ ପୁରାଟା ଗୋଟା ପଛରେ ଗୋଟେ ସ୍କାଣ୍ଡାଲ ଅଛି ବୋଲି କିଛି ଯେକୌଣସି ଲୋକ ଅନୁମାନ କରିବ।
ତେଜିଲା ରାଜନୈତିକ ବୟାନବାଜି। ସ୍ୱଚ୍ଛତା କଥା ଉଠାଇ ଘେରିଲେ ବିରୋଧୀ। ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କୁ ବାଦ୍ ଦେବା ନେଇ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଏହି ପ୍ରସଙ୍ଗରେ ଘେରିଛନ୍ତି ବିରୋଧୀ। ସଚିବଙ୍କୁ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ସରକାରଙ୍କୁ ଘେରିଛି ବିଜେପି। ଦୁର୍ନୀତି କଥା ଉଠାଇ ବର୍ଷିଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ। ବିଧାୟକ ଅମର ଶତପଥୀ କହିଛନ୍ତି, ଲୋକଙ୍କୁ କିପରି ସୁଶାସନ ମିଳିବ ତାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତବର୍ଷରେ ଗୋଟେ ରାଜ୍ୟ ମନ୍ତ୍ରୀଙ୍କ ପାରଫର୍ମାନ୍ସକୁ ସଚିବମାନେ ରିଭ୍ୟୁ କରୁଛନ୍ତି। ଯାହା ହେବା କଥା ତାହା ହେଲା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅନ୍ୟାୟ ହେଲା ଏବଂ ଗଣତନ୍ତ୍ରର ବି ମଧ୍ୟ ମୁଁ କହୁଛି ହତ୍ୟା ହେଲା।
ଯଦି ଏ ଡିପାର୍ଟମେଣ୍ଟରେ କରପସନ୍ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କେଉଁଭଳି ଭାବରେ ହେଇପାରିବ, କେଉଁଭଳି ଭାବରେ ସୁଶାସନ ମିଳିବ, ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି।
କେବଳ ରୋହିତ ପୂଜାରୀ ନୁହନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ସୁଧାକର ନାୟକଙ୍କୁ ମଧ୍ୟ 2 ଦିନ ପୂର୍ବରୁ ବଦଳି କରାଯାଇଥିଲା। ଗତ 7 ତାରିଖରେ ସୁଧାକରଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ବଦଳି ନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଉ ଏବେ ରୋହିତଙ୍କୁ ମନ୍ତ୍ରୀ ପଦରୁ ହଟାଯିବା ପରେ ଆଉ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଦଳୀୟ ମହଲରେ ବି ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପ୍ରଭାତ ଓ ପବିତ୍ରଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।